ଯୋଉଦିନ ବେଇମାନି କଲା, ମୋ ଘରେ ଏବେ 15 ଦିନ ହେଲା ଚୁଲି ଜଳୁନାହିଁ।
ପ୍ରଚାର ବେଳେ ଭୋ ଭୋ କାନ୍ଦି ଉଠିଲେ ସ୍ବାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ।
ଟିକେଟ ବିକି ଗଣେଶ ଜଗଦେବକୁ 2 କୋଟି ଟଙ୍କାରେ ମତେ ମୋ ଟିକେଟକୁ କାଟିଦେଲା। ଏହା ପାଇଁ ଆପଣମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେ ପ୍ରତିଶ୍ରୁତି ପାଳନ କରିଛି।
ସେ ସବୁବେଳେ ଲୋକଙ୍କ ସାଥିରେ ଥିଲେ, ଏବେ ମଧ୍ୟ ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ। ଯେତେ ଯାହା ଅସୁବିଧା ବି ଜନତାଙ୍କ ହାତ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଆଉ ଆଜି ବି ସେ ଯେଉଁଠି ଅଛନ୍ତି, ତାହା ସବୁ ଜନତାଙ୍କ ପାଇଁ। ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଉପକାରକୁ ସେ କେବେ ହେଲେ ଭୁଲି ପାରିବେ ନାହିଁ କହି ଭୋ ଭୋ କାନ୍ଦି ଉଠିଲେ କାଳୁ ଖଣ୍ଡାୟତ ରାୟ। ଆଉ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ସେ ଜନତାଙ୍କ ସେବା କରିବେ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଭୋଟ ହାତେଇବା ପାଇଁ ସଭା, ଶୋଭାଯାତ୍ରା, ପଦଯାତ୍ରା ଓ ରୋଡ ଶୋ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ନିର୍ବାଚନକୁ ନେଇ ସରଗରମ ହୋଇଉଠୁଛି ରାଜନୀତି। ପ୍ରଚାର ସଭା ସମିତିରେ ଦୁଲକୁଛି ଗାଁରୁ ସହର। ପ୍ରାର୍ଥୀ ଲାଗି ପଡ଼ିଛନ୍ତି ପ୍ରଚାରରେ। ଆଉ ସେପଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ମାରାଥନ ପ୍ରଚାର ଜୋରସୋରରେ ଚାଲିଛି। ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। କେବଳ ସେତିକି ନୁହେଁ, ଲୋକମାନଙ୍କ ଯାହା ସମସ୍ୟା ଅଛି ତାହା ସବୁ ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହିତ ଗାଁ ଗାଁରେ ବୁଲୁଛି କାଳୁ ଖଣ୍ଡାୟତ ରାୟଙ୍କ ପ୍ରଚାର ଗାଡ଼ି। ଅନ୍ୟ ସମସ୍ତ ଦଳର ପ୍ରାର୍ଥୀ ବାଇକ୍ ଓ ମୋଟର ଗାଡ଼ି ରାଲି କରୁଥିବା ବେଳେ କାଳୁ ଖଣ୍ଡାୟତ ରାୟଙ୍କ ପଦଯାତ୍ରାକୁ ଅପୂର୍ବ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ପଦଯାତ୍ରାରେ ବାହାରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି କାଳୁ ଖଣ୍ଡାୟତ ରାୟ। ଆଉ ଖୁବ୍ ଶୀଘ୍ର ଲୋକମାନଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ସହିତ ରହିଛନ୍ତି ଶହ ଶହ ମହିଳା ଓ ପୁରୁଷ ସମର୍ଥକ ରହିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଓ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତରେ ହଜାର ହଜାର ସମର୍ଥକଙ୍କୁ ନେଇ କାଳୁ ଖଣ୍ଡାୟତ ରାୟ କହିଛନ୍ତି ପଦଯାତ୍ରା। ଗାଁରୁ ଗାଁ ଆଉ ପଞ୍ଚାୟତରୁ ପଞ୍ଚାୟତକୁ ବୁଲିବା ପରେ ସେ ଗୋଟି ଗୋଟି କରି ସମସ୍ତଙ୍କ କଥା ବୁଝିଛନ୍ତି। ସମସ୍ତଙ୍କ ଦୁଃଖ ଶୁଣିବା ସହିତ ନିଜର ଦୁଃଖକୁ ସର୍ବସାଧାରଣରେ ପ୍ରକାଶ କରିଛନ୍ତି।
ମୁଁ ଥିଲି। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଯୋଉଦିନ ବେଇମାନି କଲା, ମୋ ଘରେ ଏବେ 15 ଦିନ ହେଲା ଚୁଲି ଜଳୁନାହିଁ। କାରଣ ମୁଁ ଆପଣମାନଙ୍କ ନିଷ୍ପତ୍ତି ନେଇଥିଲି ଯେ ମୋ ସାଧାରଣ ପରିବାରକୁ ନଷ୍ଟ କରିଦେଲା ଅପରାଜିତା ଷଡ଼ଙ୍ଗୀ। ଟିକେଟ ବିକି ଗଣେଶ ଜଗଦେବକୁ 2 କୋଟି ଟଙ୍କାରେ ମତେ ମୋ ଟିକେଟକୁ କାଟିଦେଲା। ଏହା ପାଇଁ ଆପଣମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେ ପ୍ରତିଶ୍ରୁତି ପାଳନ କରିଛି। କିନ୍ତୁ ଆପଣଙ୍କ ହାତରେ ରାୟ ଅଛି। ଯଦି ଆପଣ ଏ ବୀର ପାଇକ ମାଟିରେ ନିଶ୍ଚିତ ଆପଣ ଏ ରାୟର ଜବାବ ଦେବେ ଆଗାମୀ ଦିନରେ। ଆଉ ତ ବେଶୀ କହିପାରୁନାହିଁ, ମତେ କାନ୍ଦ ଲାଗୁଛି। ଦୀର୍ଘ 15 ଦିନ ଆମ ଘରେ ଚୁଲି ଜଳୁନାହିଁ। ଆପଣମାନଙ୍କୁ ଅନୁରୋଧ କରିବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସୋସିଆଲ ମିଡିଆ ଦେଖିଦେବେ, ଟିଭି ଦେଖିଦେବେ। ମୁଁ ଗୋଟେ ଗରିବ ପିଲା। 4.5 କୋଟି ଓଡ଼ିଆ ଆଜି ଓଡ଼ିଶାରେ ଆପଣମାନଙ୍କୁ ଅନେଇକି ଅପେକ୍ଷା କରିକି ବସିଛନ୍ତି। ଖୋର୍ଦ୍ଧା ଡିସିସନ କଣ ନଉଛି, ଏ ବୀର ପାଇକ ମାଟି କଣ ଡିସିସନ ନଉଛି, କିନ୍ତୁ ଆପଣ ହାତରେ ଡିସିସନ ଅଛି। ଯଦି ଆପଣମାନେ ମତେ ନିଶ୍ଚିତ ସାହାଯ୍ୟ କରିବେ, ଦେଖିବେ ଏ ମାଟିର ଯୋଉ ମୋ ଜୀବନର ବଳିଦାନ ମୁଁ ନିଶ୍ଚିତ ଏଇ ଗାଁ 40ଟି ପଞ୍ଚାୟତରେ ମୁଁ ନିଶ୍ଚିତ ଦେବି। ଏ ଭୂଷଣପୁର ମାଟିକି ଆଜି ମୁଁ ଅନୁଭବ କରିଛି, ଯାହା ଆପଣମାନେ ସାହାଯ୍ୟ କରିଛନ୍ତି, ମଲା ପର୍ଯ୍ୟନ୍ତ ମୁଁ ଭସାଡ଼ିକି ଗଲା ପର୍ଯ୍ୟନ୍ତ ଭୁଲିବି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଗାମୀ ନିର୍ବାଚନରେ ଭୋଟର ତାଙ୍କୁ କେତେଦୂର ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।